କଣ୍ଢେଇରାଣୀ, ତମର ପୁଣି କ'ଣ ହେଲା? ଗାଇଜ୍, ମୁଁ ଏବେ ବାହାରିଛି ଘର ଭଡ଼ା ଖୋଜିବାକୁ। ଖରା ଦିନରେ ଗାଇଜ୍ ଉପର ଘରଟା ସବୁବେଳେ ଗରମ। ଗାଇଜ୍, ମୁଁ ସୁନା ଥାଳିର ଭାତ ଖାଉଛି। ଏଇଟା ହେଉଛି ଆମ ଓଡ଼ିଆର ସୁନା ଥାଳି। ଏଇ ଦୁଇଟା ଫାଇନାଲ୍। ଗାଇଜ୍, କଣ୍ଢେଇ ରାଣୀ ଏବେ ରାତିରେ କରୁଛନ୍ତି ବାଇଗଣୀ କରୁଛନ୍ତି। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to ଆଉ ଗୋଟେ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା। ମୁଁ ଏବେ ଉଠିଲି, ଉଠିକି ଜଷ୍ଟ 7କୁ ପଳେଇ ଯାଇଛି। ଗାଇଜ୍, ଆଜି ହେଉଛି ରାମନବମୀ ଆଉ ଏଇ ରାମନବମୀ ଉପଲକ୍ଷେ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ବହୁଛି। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଆମର ଦିଦି ଜଣେ ଏଠି ପୂଜା କରୁଛନ୍ତି ସକାଳୁ ସକାଳୁ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇରାଣୀ, କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇରାଣୀ, ତମର ପୁଣି କ'ଣ ହେଲା? ଗାଇଜ୍, ମୁଁ ଏବେ ବାହାରିଛି ଘର ଭଡ଼ା ଖୋଜିବାକୁ। ଗାଇଜ୍, ଭୁବନେଶ୍ୱରରେ ମୁଣ୍ଡବିନ୍ଧା ହେଉଛି, ଭୁବନେଶ୍ୱରରେ ଘର ଭଡ଼ା ଖୋଜିବା। ଗାଇଜ୍, ଏଇ ରୁମ୍ରେ ଆମର ଟିକେ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ କ'ଣ ନା, ଆମେ ରହୁଛୁ, ଆମ ରୁମ୍ ପାଖରେ ବ୍ୟାଚଲର୍ ଆଣି ଆମର ମାଲିକ ରଖୁଛି ନା, ସେଥିପାଇଁ ହେଲା ଆମର ଟିକେ ମନ ଟେକୁନି ଏଇ ରୁମ୍ରେ ରହିବାକୁ। ମୁଁ ଏବେ ଯାଉଛି ସକାଳୁ ସକାଳୁ ଘର ଭଡ଼ା ଖୋଜିବାକୁ। ଏବେ ହେଉଛି ଟାଇମ୍ ଗାଇଜ୍ ପାଖାପାଖି 7:30। ମୁଁ ଏବେ ଚାଲିଲି ଘର ଭଡ଼ା ଖୋଜିବାକୁ। ଗାଇଜ୍, ମୁଁ ଅବିକା ଘର ଭଡ଼ା ଖୋଜି ଖୋଜି ଆସିଲି। ଗୋଟେ ଘର ଗାଇଜ୍ ଦେଖିଛି, ଟଙ୍କା 4000 ନେବ। କଣ୍ଢେଇରାଣୀ ମୋତେ ଫୋନ୍ କରି କହିଲେ, ତମେ ହେଲା ଆସ, ସାଙ୍ଗ ହେଇଯିବା ଦେଖିବାକୁ। ଅବିକା କଣ୍ଢେଇରାଣୀ ଆଉ ମୋର ଯିବୁ ଦେଖିବାକୁ। ଏଇଠି କଣ୍ଢେଇରାଣୀ କ'ଣ ରୋଷେଇବାସ କରିସାରିଲେଣି।
ଖାଇକି ଯିବା ନା ଯିବା?
କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ।
ଖାଇକି, ହଁ, ଭେରି ଗୁଡ୍ ମର୍ଣ୍ଣିଂ। ଖାଇକି ଯିବା ନା ଆଇଲେ ଖାଇବା?
ନା, ଆଇଲେ ଖାଇବା, 5-10 ମିନିଟ୍ ଲାଗିବ, ଆସ ଆସ।
ଆଉ ଗାଡ଼ି ବାହାର କର।
ଗାଡ଼ି ରେଡ଼ି ଅଛି। ଗାଇଜ୍, ଆମେ ଏମିତି ଟୁଲେଟ୍ ଯେଉଁଠି ମରା ହେଇଛି, ଏଇଠୁ ଫୋନ୍ କରିକି ବୁଝୁଛୁ ଘର ଭଡ଼ା। ଗାଇଜ୍, ଘର ଭଡ଼ା ଖୋଜିକିରି ଆମେ ଆସିଲୁ ଏବେ ଦୁଇ ଜଣ। ଏବେ ଯାଉଛୁ ଟିକେ ଟିଫିନ୍ କରିବୁ। ଟିଫିନ୍ କରିଦେଇକିରି ପୁଣି ମୁଁ ପୁଣି ଯିବି କଣ୍ଢେଇ ରାଣୀକି ଛାଡ଼ିବାକୁ ତାଙ୍କ ଦୋକାନକୁ। ଆଉ ଗାଇଜ୍, ସେ ରୁମ୍ଟା ଚଏସ୍ ହେଇଛି, କିନ୍ତୁ ଅବିକା ଖରା ଦିନ ନା, ଖରା ଦିନ ଉପର ଘରଟା ପ୍ରବଳ ଗରମ ହେବ। ସେଥିପାଇଁ ମୁଁ କଣ୍ଢେଇ ରାଣୀ କହିଲି, ଆଉ ଏଇଟା ଖରା ଦିନ, ଏ ରୁମ୍ଟା ଆମେ ନେବା ନାହିଁ, କାହିଁକିନା ଖରା ଦିନରେ ପ୍ରବଳ ଗରମ ହେବ ଗାଇଜ୍। ଖରା ଦିନରେ ଗାଇଜ୍ ଉପର ଘରଟା ସବୁବେଳେ ଗରମ, କାହିଁକିନା ତା ଡାଇରେକ୍ଟ ଛାତ ଉପରୁ ଆସି ପଡ଼ିଲା ନା ସୂର୍ଯ୍ୟଟା, ଆଉ ଗରମ ହେବ ନା। ଆଉ ସବୁବେଳେ ତଳ ଘର ନେଲେ, ଖରା ଦିନ କ'ଣ, ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ଯଦି ତୁମେ ତଳ ଘରଟା ନେବ ଆରାମସେ ରହିପାରିବ ନା, କିଛି ଟେନସନ୍ ତ ନାହିଁ ନା, ଖରା ଦିନରେ ଟେନସନ୍ ନା ବର୍ଷା ଦିନରେ ଟେନସନ୍। ଆମେ ବି ଅବିକା ଗାଇଜ୍ ଯେଉଁଠି ଅଛୁ, ଆମେ ଅଛୁ ସେଇ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଆମକୁ ଭଲ ଆରାମ ଲାଗୁଛି। କିଛି ହେଲା ଆମର ଖରା ଏତେ ଟାଣ ନାହିଁ, କାହିଁକିନା ଆମେ ପୁରା ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ତଳ ରୁମ୍ରେ ଭଲ ଥଣ୍ଡା ଲାଗୁଛି। ବର୍ଷା ଦିନରେ ବି କିଛି ଟେନସନ୍ ନାହିଁ। ଆଉ ଶୀତ ଦିନରେ ଗାଇଜ୍ ପ୍ରବଳ ଶୀତ, ଶୀତ ଦିନରେ ପ୍ରବଳ ଶୀତ, କିନ୍ତୁ ଗରମ ଦିନରେ ମାର୍ବଲ ଘର ବହୁତ ଥଣ୍ଡା ଲାଗୁଛି। ଆଉ ଦେଖିଛୁ ସେ ଘରଟା ଦେଖିଛୁ, ମନ ମାନୁଛି, ଆଉ କ'ଣ କରିବୁ। ଏମିତି ଆମ ରୁମ୍ ଆମ ମାଲିକାଣୀ ରଖିବ ନା ବ୍ୟାଚଲର, ସେଥିପାଇଁ ମୁଁ ଏ ରୁମ୍ଟା ଛାଡ଼ିବାକୁ ଚାହୁଁଛି। ଦେଖିଛି ରୁମ୍ଟା, ଆଜି 8ଟା 9ଟା ବେଳକୁ ଯିବି ସେଠିକି ଦେଖିବୁ। କଣ୍ଢେଇରାଣୀ ମୁଁ କହିଛି, ମନ ଟେକୁଛି ଗାଇଛି ସେମିତି ଟିକେ ଟିକେ, ପୁଣି ମନ ଟେକୁ ନାହିଁ। ଦେଖିବୁ ବୁଝି ସୁଝିକିରି, କଣ୍ଢେଇରାଣୀଙ୍କର ମୋର ବୁଝି ସୁଝିକିରି ସେ ଘରଟା ଦେଖିକି ନେବୁ। ଆଉ ମୁଁ ଘର ଗାଇଛି ନେଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଘରଟା କେମିତି କ'ଣ ହେଇଛି ଦେଖେଇବି ସେଇଠି ଗାଇଛି। ଗାଇଜ୍, ସକାଳର ଜଳଖିଆ ଗରମ ଭାତ ସାଙ୍ଗରେ ଛୁଇଁ ଆଳୁ ତରକାରୀ। ଗାଇଜ୍, କଣ୍ଢେଇରାଣୀ ଆସିଛନ୍ତି ସେଣ୍ଟ ପାଇଁ ମେଡ଼ିସିନ ଷ୍ଟୋରକୁ, ମେଡ୍ ପ୍ଲସ୍। ହଁ, ସେଇଟା ଆଉ ସେଇଟା ହଁ ସେ ଆକ୍ୱା ଫ୍ରେଶଟା ନିଅ ଭଲ, ଆକ୍ୱା ଫ୍ରେଶଟା ନିଅ।
ସବୁ ମିକ୍ସ ହେଇଗଲା ହାତରେ, ତିନିଟା ମାରିଦେଲ ଗୋଟେ ହାତରେ। ଆଉ କଣ?
ଆରେ, ତାକୁ ସିନା ଠିପି ଭିତରେ ମାରିବା କଥା ନା, ସେଣ୍ଟଟା କେମିତି ଟେଷ୍ଟ ହୁଏ, ଠିପି ଭିତରେ ପୁରେଇ ମାରିବ। ସେଟା ନେବ? ଏଇ ଦୁଇଟା ଫାଇନାଲ୍। ସବୁ ବିଡବ୍ଲ୍ୟୁର ନା? ସବୁ ବିଡବ୍ଲ୍ୟୁ।
ତା ବିଡ ଭଲ ସ୍ମେଲ୍ ଟିକେ ଆସେ।
ହୁଁ। ଗାଇଜ୍, ମୁଁ ଆଇଛି କଣ୍ଢେଇ ରାଣୀକି ଛାଡ଼ିବାକୁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 10ଟା, କେତେ ଜୋର ଖରା ହେଉଛି।
କୋଉଠି ରୁମ୍ ଅଛି ତାଙ୍କର?
ନା, ଗୁଡ୍ ମର୍ଣ୍ଣିଂ।
ଭଲ ଅଛି। ରଖିବା ପାଇଁ କ'ଣ କରିବା ଧନ? ଶୁଣ, ଆମେ ଯେଉଁ କହୁଛୁ ସେ କୁଆଡ଼ା କରିବା ବେଳେ କ'ଣ କରିବା? ଘର ଯେଉଁ ତମ ଭୁବନେଶ୍ୱର ପାଖରେ କିଏ ରହିବ ସେଠି? ଘର ପାଇଯାଇ ସେ ବୁଢ଼ୀ ଏଇ ରହିବ, ଆଗେ ରହିବ। ମୋତେ କହିଲା, ମୁଁ ଘର ରହିବି ତମ ପାଖରେ, 1500 ଟଙ୍କା ଦେବି।
ତା ଭାଇ ପାଖକୁ ପଇସା ଯେ ଦରମା ପାଉଛି, ପଠେଇ ଦେଉଛି ଭାଇ ଭାଉଜ ପାଖକୁ। 1000 ଟଙ୍କା ଘର ଭଡ଼ା, 1000 ଟଙ୍କା ଖାଇବ। ତା ଭାଇ ଆସି କହୁଛି, ଆଉ 1000 ଟଙ୍କା ଚଳିବନି ଘର ଭଡ଼ା। ମୁଁ କହିଲି, 1000 ଟଙ୍କା ଘର ଭଡ଼ା ଆଉ ଖାଇବା 1000 ଟଙ୍କା, ସେଇ କଷ୍ଟ କରି 9000 କମେଇବ, ତମ ପାଖକୁ ପଠେଇଦେବ ପଇସା ସିଏ। ମୁଁ କହିଲି, ତୁ ଏକୁଟିଆ ମାଗା 5000 ଦେଇ ଘର ଭଡ଼ା ଯୋଉଦିନ ରହିବୁ, ତୋର ମୋର ସେଇଦିନ ଏମିତି ଖରାରେ ଛୋଟିଆ ଛୋଟିଆ ବ୍ୟାଗ୍ ଧରିକି ବୁଲୁଥିବୁ ଘର ଭଡ଼ା ପାଇଁ। ରହ, ଅପେକ୍ଷା କର। ସେ ବୁଢ଼ୀକି ଚିହ୍ନିଛୁ? ସେ ବୁଢ଼ୀକି ଚିହ୍ନୁ? ଆମେ ଏଇଟା 30 ବର୍ଷ କିଏ କୋଉ ମୁଁ ତମକୁ ଘର ପାଇଁ କଣ କଷ୍ଟ ହଉ, ଘର ଖଣ୍ଡେ ମିଳିବା ପାଖ ବାଟକୁ ଏଇଠି ଗଲେ ସିଆଡ଼େ ଯିବା, ଘର ଖଣ୍ଡେ ମିଳିବ, ସିଆଡ଼େ ଗଲେ ଘର ଖଣ୍ଡେ ମିଳିବ, କୋଷେ ଗଲେ କୋଷେ। ସିଏ ଆମର ତମର ତ ଘର ଅଲଗା, ତାଙ୍କ ଘର ସେ ବ୍ୟାଚଲର ରହନ୍ତି ସେ।
ଗୋଟେ କବାଟ।
ଦେଖେ, ଆମେ ଜୀବନରେ ତମର ତ ଗୋଟେ ଜିନିଷ ରହିଛ, ଯିବା ଦେଖିବା। ଏଇ ଆଡ଼ଜଷ୍ଟ କରିକି ଗୋଟେ ଖଟରେ ମଧ୍ୟ ତିନି ଜଣ ସମୟ ପଡ଼ିଲେ। ଆମେ ଯାଇଥିଲୁ ଦିଲ୍ଲୀ।
ସିଏ
ଯାଇଥିଲୁ। ଆଉ ତମେ ମୁଁ କହୁଛି, ଗୋଟେ ଖଟରେ ଆମେ ଚିହ୍ନା ନାହିଁ ପତି ନାହିଁ ମଧ୍ୟ ସେ ଏଇ ଯୋଉ ଯାଇ ତମେ ବୁଲୁଥିଲ ଖରାପ। ମୁଁ କହିଲି କ'ଣ କରିବା, ସମୟ ତାକୁ ଦିଏ। ଘର ମୁଁ ଖାଲି କରିବି, ଟିକେ ସମୟକୁ ଅପେକ୍ଷା କରେ, କୋଉଠି ଘର ହଉ ଆଗ ମାସେ 15। ଆଉ ଯୋଉ ପାଖ ବାଟକୁ ଛାଡ଼ିକି ହଠାତ୍ ମନ ଡିସ୍ କହ, ମୁଁ ଘର ଦେଖୁଛି, ତମେ ପଇସା ମୁଁ ତମକୁ କାଟୁନି କିଛି ନାହିଁ, ଘର ଦେଖୁଛି, ପଳେଇବି ଘର। ଆଉ ଘର ନହେଲେ ମୁଁ ବ୍ୟାଗ୍ ଦାଣ୍ଡରେ କ'ଣ ଘର ଖାଲି କରିକି ବୁଲିବି ନା କ'ଣ? ଆପଣ କ'ଣ ମୁଁ ଘର ଚୁପ୍ତି ରହିବା ପାଇଁ ରାଜି, ଘର ଦେଖୁଛି, ପାଖ ବାଟରେ କୋଉଠି ପଳେଇବି।
ଗାଇଜ୍, ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଏବେ ହେଉଛି ଟାଇମ୍ 2ଟା। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଗାଇଜ୍, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 2ଟା, ପାଖାପାଖି 2ଟା ହେବ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଗାଇଜ୍, ଗାଡ଼ି ଚଲେଇଲା ବେଳକୁ ମୁହଁ ପୋଡ଼ିଯାଉଛି, ଗାଡ଼ି ଜମା ଚଲେଇ ହେଉନି, ଦେହ ହାତ ପୁରା ଜଳାପୋଡ଼ା କରୁଛି। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଗାଇଜ୍, ଆଜି ଲଞ୍ଚର ଆଇଟମ୍ ଗରମ ଭାତ ସାଙ୍ଗରେ ଛୁଇଁ ଆଳୁ ବଡ଼ି ତରକାରୀ। ଗାଇଜ୍, ମୁଁ ସୁନା ଥାଳିର ଭାତ ଖାଉଛି। ଏଇଟା ହେଉଛି ଆମ ଓଡ଼ିଆର ସୁନା ଥାଳି, କଦଳୀ ପତ୍ରରେ ଭାତ ଖାଉଛି। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ ପାଖାପାଖି 10ଟା। ଯିବା ଚିଲି ପୋଖରୀ ପାଖରେ ପ୍ରସାଦ ସେବନ ହେଉଛି, ଚାଲୁନ ଯିବା ଖାଇକି ଆସିବା। ଆଁ ଯିବା କଣ୍ଢେଇ ରାଣୀ ଯିବ? ହଉ, ଯିବନି? ଯିବା ଟିକେ ପ୍ରସାଦ ପାଇ ଦେଇ ଆସିନ୍ତେ। ହଁ, ଚାଲୁନ। ତମେ ଥାଅ, ମୁଁ ଯାଉଛି ତେଲ ପକେଇ ଦେଇ ଆସେ, ହେଲା? ପେଟ୍ରୋଲ ଟାଙ୍କିରୁ ତେଲ ପକେଇ ଦିଆଯାଉଛି, ହେଲା? ଗାଇଛି, କଣ୍ଢେଇ ରାଣୀ ଏବେ ରାତିରେ କରୁଛନ୍ତି ବାଇଗଣ, ବାଇଗଣୀ କରୁଛନ୍ତି, ବାଇଗଣୀ। ଗାଈ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇବା ଆସିଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଗାଈ, ଏବେ ହେଉଛି ଟାଇମ୍ 10ଟା। ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ କେତେ ଭିଡ଼ ହେଇଛି। ମୋର ଏଠି ପେଟ୍ରୋଲ ସରିଗଲା, ମୁଁ ଏଠି ପେଟ୍ରୋଲ ପକେଇବାକୁ ଆସିଛି। 102 ମାରି, 102, 102। ହଁ। ହେଇଗଲା। ଏ ଫ୍ୟାନ୍ ଦିଆ ସିପା ହେଉଛ କାହିଁକି? ଏ ସିପିଯିବ ନା ନାହିଁ? ହଁ, ହଉ ହଉ। କଣ୍ଢେଇ ରାଣୀ, ଏ ସିପିଯିବ ନା ନାହିଁ? ଏଠି ବାଇଗଣ ଥୁଆ ହେଇଛି, ବାଇଗଣୀ ସିପିଯିବ ନା ନାହିଁ? ଖାଇସାରିଲି କଣ୍ଢେଇ ରାଣୀ। ଗାଇଜ, କଣ୍ଢେଇ ରାଣୀ ରାତିରେ କରୁଛନ୍ତି, ଅବିକା ଖିଆ ହେବ, ରାମନବମୀରେ ଖିଆ ହେବ ବାଇଗଣୀ। ଆଉ କିଛି ନାହିଁ, ଖାଲି ବାଇଗଣୀ। ଆଜି ରାମନବମୀରେ ବାଇଗଣୀ ସାଙ୍ଗରେ ଟମାଟୋ ସସ୍। ଟେଷ୍ଟି। ଇଏ ହେଲା ପକୁଡ଼ି, ଟେଷ୍ଟି। ଗାଇଜ୍, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।